ବିବାହ ପୂର୍ବରୁ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ଅନନ୍ତ ଅମ୍ବାନୀ ଏବଂ ସେଥିଲାଗି ଆଜି ଓଡ଼ିଶା ଆସୁଛନ୍ତି ବିଜନେସ୍ ଟାଇକୁନ୍ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ। ଆଉ କିଛି ସମୟ ପରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏଥିଲାଗି ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ଓକେ ପହଞ୍ଚି ସାରିଥିବାର ଏ ଚିତ୍ର ମଧ୍ୟ ଯାହା ଆମର ହସ୍ତଗତ ହୋଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ମୁକେଶ ଅମ୍ବାନୀଙ୍କ ପୁଅ ଏବଂ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସେ ପୁରୀ ମଧ୍ୟ ଗସ୍ତ କରିବେ। ବିବାହ ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ। ଆଉ କିଛି ଦିନ ପରେ ତାଙ୍କର ବିବାହ ହେବାର ଅଛି ବା ବିବାହ ବନ୍ଧନରେ ଆବଦ୍ଧ ହେବେ ସେ, ତା ପୂର୍ବରୁ ସେ ଭୁବନେଶ୍ୱରକୁ ଆସିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ବିଜନେସ୍ ଟାଇକୁନ୍ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଏବଂ ସେ ଏଠୁ ପୁରୀ ଗସ୍ତ କରିବେ। ପୁରୀରେ ପହଞ୍ଚିବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ବିମାନ ବନ୍ଦର ପରିସରରୁ ବର୍ତ୍ତମାନ ସେ ଧୀରେ ଧୀରେ ଅଗ୍ରସର ହେଉଛନ୍ତି ପୁରୀ ଅଭିମୁଖେ। ପୁରୀରେ ପହଞ୍ଚିବା ପରେ ସେଠାରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ଅନନ୍ତ ଅମ୍ବାନୀ, ମୁକେଶ ଅମ୍ବାନୀଙ୍କ ପୁଅ, ଯିଏକି ବିବାହ ବନ୍ଧନରେ ଆବଦ୍ଧ ହେବେ, ତାକୁ ନେଇ ଚର୍ଚ୍ଚା ଏବଂ ଇଏ ବର୍ତ୍ତମାନ ଯାହା ସୂଚନା, ବିବାହ ପୂର୍ବରୁ ସେ ଓଡ଼ିଶା ଆସିଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ସେ ବର୍ତ୍ତମାନ ପୁରୀ ଅଭିମୁଖେ ଗସ୍ତ କରୁଛନ୍ତି। ପୁରୀରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି। କପିଳେନ୍ଦ୍ର, ଅନନ୍ତ ଅମ୍ବାନୀ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବୋଧହୁଏ ବାହାରି ଗଲେଣି। କପିଳେନ୍ଦ୍ର।
ନିଶ୍ଚିତ ଭାବରେ ରଶ୍ମି, ଆମେ ଯଦି କହିବା ବିମାନ ବନ୍ଦର ପରିସରରୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ଅନନ୍ତ ଅମ୍ବାନୀଙ୍କର ଗାଡ଼ି ଯାହା ସୁରକ୍ଷା ବ୍ୟବସ୍ଥା ଭିତରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାରେ ମୁମ୍ବାଇ ପୋଲିସର ଏକ ଟିମ୍ ଉପସ୍ଥିତ ଥିଲେ, ଓଡ଼ିଶା ପୋଲିସର ଟିମ୍।
ଆମେ ଯେମିତି ଦେଖିଲେ ଯେ ଅନନ୍ତ ଅମ୍ବାନୀ ଏକା ଆସିଛନ୍ତି ବା ତାଙ୍କ ପରିବାରର ଅନ୍ୟ କୌଣସି ସଦସ୍ୟ ନୁହନ୍ତି, ସେ କେବଳ ଏକା ଆସିଛନ୍ତି। କାରଣ ଆମେ ଜାଣିଛେ ଯେ କିଛି ଦିନ ତଳେ 19 ତାରିଖରେ ଅନନ୍ତ ଅମ୍ବାନୀଙ୍କର ନିର୍ବନ୍ଧ ହୋଇଥିଲା ଏବଂ ନିର୍ବନ୍ଧ ପରେ ସେ ଗତକାଲି କାମାକ୍ଷା ଯାଇଥିଲେ, ଆସାମର କାମାକ୍ଷା ଦେବୀଙ୍କୁ ଦର୍ଶନ କରିଥିଲେ ଏବଂ କାମାକ୍ଷା ପୀଠ ଯାଇଥିଲେ ଏବଂ ସେ ଆଜି ପୁରୀ ଅଭିମୁଖେ ଆସିଛନ୍ତି। ଗୁଆହାଟୀ ବିମାନ ବନ୍ଦରରୁ କିଛି ସମୟ ପୂର୍ବରୁ 2 ଘଣ୍ଟା ତଳେ ତାଙ୍କ ବିମାନ ବାହାରିଥିଲା ଏବଂ ସେ ଭୁବନେଶ୍ୱର ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସେ ଭୁବନେଶ୍ୱର ବିମାନ ବନ୍ଦର ଛାଡ଼ିଛନ୍ତି ଏବଂ ପୁରୀ ଅଭିମୁଖେ ଯାଉଛନ୍ତି ଏବଂ ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶିଷ ନେବେ। ଆମେ ଯଦିଓ ବିବାହର ତାରିଖ ତାଙ୍କର କେବେ ଠିକ ହୋଇଛି ସେ ନେଇ କୌଣସି ସୂଚନା ମିଳିନି, କିନ୍ତୁ ଅନନ୍ତ ଅମ୍ବାନୀ ବିବାହ ପୂର୍ବରୁ ଏନଗେଜ ବିବାହ ପୂର୍ବରୁ ମହାପ୍ରଭୁଙ୍କର ଆଶିଷ ନେବେ, ସେଥିପାଇଁ ଆଜି ଆସିଛନ୍ତି, ଭୁବନେଶ୍ୱର ଆସିଛନ୍ତି ଏବଂ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି।
କପିଳେନ୍ଦ୍ର, ଯେ ଦେଖିବା ଅନନ୍ତ ଅମ୍ବାନୀଙ୍କର ଇଏ ଭୁବନେଶ୍ୱର ଗସ୍ତ ଖାସ କରି କୌଣସି ଅଫିସିଆଲି କାର୍ଯ୍ୟକ୍ରମ ରହିଛି ନା ଅନ୍ୟ କୌଣସି କାର୍ଯ୍ୟକ୍ରମ ରହିଛି ନା କେବଳ ଦେବଦର୍ଶନ କାର୍ଯ୍ୟକ୍ରମ ରହିଛି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ହିଁ ଲକ୍ଷ୍ୟ, ସେଥିପାଇଁ ସେ ସିଧା କେବଳ ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି?
ନିଶ୍ଚିତ ଭାବରେ ରଶ୍ମି, ଯଦିଓ ତାଙ୍କର ଅଫିସିଆଲ କୌଣସି ସୂଚନା ଦିଆଯାଇନି ଯେ ସେ ଆଉ କାହାକୁ ଭେଟିବେ କି, କିନ୍ତୁ ଯାହା ସୂଚନା ମିଳୁଛି ଯେ ତାଙ୍କର ନିର୍ବନ୍ଧ ପରେ ସେ କାମାକ୍ଷା ଯାଇଥିଲେ ଗତକାଲି, ଆଜି ପୁରୀ ଆସିଛନ୍ତି। ସେ କାଲି ସେଠି ଗୁଆହାଟୀରେ ରହିଥିଲେ ଏବଂ ଗୁଆହାଟୀରେ ରହିବା ପରେ ଆଜି ପୁରୀ ଆସିଛନ୍ତି ଏବଂ ଯାହା ସୂଚନା ମିଳୁଛି ଯେ ଏଠୁ ଜଗନ୍ନାଥଙ୍କର ଦର୍ଶନ ପରେ ସେ ପୁଣି ଭୁବନେଶ୍ୱର ବିମାନ ବନ୍ଦର ଫେରି ଆସିବ ଏବଂ ଏଠୁ ମୁମ୍ବାଇ ସେ ଗସ୍ତ କରିବା, ମୁମ୍ବାଇ ଫେରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏ ଭିତରେ ଅନ୍ୟ କାହାକୁ ଭେଟିବାର ସେଇଭଳି କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଆମର ହସ୍ତଗତ ହୋଇନି। କିନ୍ତୁ ଇଏ ଯାହା ଜଣାପଡ଼ୁଛି ଯେ ନିର୍ବନ୍ଧ ସରିଯାଇଛି, ବିବାହ ପୂର୍ବରୁ ଅନନ୍ତ ଅମ୍ବାନୀ ମହାପ୍ରଭୁଙ୍କର ଆଶିଷ ଭିକ୍ଷା ପାଇଁ ଆସିଛନ୍ତି ଏବଂ କିଭଳି ଦାମ୍ପତ୍ୟ ଜୀବନ ଆଗାମୀ ଦିନ ସୁରୁଖୁରୁରେ ଚାଲିବ ସେ ନେଇ ସେ ମହାପ୍ରଭୁଙ୍କର ଆଶିଷ ନେବାକୁ ଆସିଛନ୍ତି ଏବଂ ବର୍ତ୍ତମାନ ସେ ଭୁବନେଶ୍ୱର ବିମାନ ବନ୍ଦର ଛାଡ଼ି ସାରିଛନ୍ତି। ରଶ୍ମି।
କପିଳେନ୍ଦ୍ର, ଜାଣିବାକୁ ଚାହିଁବି ଯେହେତୁ ମୁକେଶ ଅମ୍ବାନୀ ଯିଏକି ଭାରତର ଜଣେ ଟପ୍ ବିଲିୟନିୟର ଭିତରେ ଯାଉଛନ୍ତି ଏବଂ ତାଙ୍କ ପୁଅ ଆସିଛନ୍ତି, ତେଣୁ ସୁରକ୍ଷା ବ୍ୟବସ୍ଥା କେମିତି କ'ଣ କରାଯାଇଛି ଏବଂ ଖାସ କରି ୟା ପୂର୍ବରୁ ଆସିବା ପୂର୍ବରୁ ମଧ୍ୟ କମିଶନରେଟ୍ ପୋଲିସକୁ ମଧ୍ୟ ସୂଚନା ଦିଆଯାଇଥିଲା କି ଯେହେତୁ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ଆସୁଛନ୍ତି ଭୁବନେଶ୍ୱର, ତେଣୁ ତମାମ ସୁରକ୍ଷା ବ୍ୟବସ୍ଥା ନିହାତି ଆବଶ୍ୟକ।
ନିଶ୍ଚିତ ଭାବରେ ଆମେ ଯେମିତି ଦେଖିଥିଲେ, କିଛି ସମୟ ପୂର୍ବରୁ ବି ଆମେ ସେ ଭିଜୁଆଲ ଦେଖେଇଥିଲେ ଯେ ତାଙ୍କର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଇଥିଲା। ଯେତେ ସବୁ ଗାଡ଼ି ଆସିଥିଲା ତାଙ୍କୁ ସବୁ ସେଗୁଡ଼ିକ ସବୁ ଯାଞ୍ଚ କରାଯାଇଥିଲା ଏବଂ ମୁମ୍ବାଇ ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ଆସିଛି, ତାଙ୍କର ଏସ୍ପିୟୁ ୟୁନିଟ୍ର ଗୋଟେ ଟିମ୍ ଆସିଛି, Z+ ସୁରକ୍ଷା ତାଙ୍କୁ ଯୋଗାଇ ଦିଆଯାଉଛି ଅନନ୍ତ ଅମ୍ବାନୀକୁ ଏଠି। ତେଣୁ ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା ଏବଂ କିଭଳି ସେ ସୁରକ୍ଷିତ ଭାବରେ ଯିବେ, କାରଣ ସଡ଼କ ପଥରେ ଯାଉଛନ୍ତି ଅନନ୍ତ ଅମ୍ବାନୀ ଏବଂ ସେଠି ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଦର୍ଶନ କରିବେ ସୁରକ୍ଷିତ ଭାବେ, ସେଥିପାଇଁ ଏକ ସ୍ୱତନ୍ତ୍ର କାରକେଡରେ ତାଙ୍କର ଗାଡ଼ି ଯାଉଛି। ଏବଂ ଆମେ ଦେଖିଲେ ଯେଉଁ ଚିତ୍ର ଦେଖୁଥିଲେ ଯେ ଆମ୍ବୁଲାନ୍ସ ଅଛି, ଫାୟାରର ଗାଡ଼ି ଅଛି, ଇଏ ପୁରା ଅନନ୍ତ ଅମ୍ବାନୀଙ୍କ ସହିତ ସେମାନେ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ତେଣୁ ସୁରକ୍ଷା କିଭଳି, ଯେହେତୁ ଇଏ ଭାରତର ବିଶିଷ୍ଟ ଶିଳ୍ପପତି ଏବଂ ଇଏ ତାଙ୍କର ପୁତ୍ର ଆସୁଛନ୍ତି, ତେଣୁ ତାଙ୍କ ପାଇଁ ଇଏ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ଆମେ ଦେଖିଲେ ଓଡ଼ିଶା ପୋଲିସ ପକ୍ଷରୁ ଏବଂ ମୁମ୍ବାଇ ପୁଲିସର ଏକ ମିଳିତ ମାନେ ଟିମ୍ ଆମେ କହିପାରିବା ତାଙ୍କୁ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ଯୋଗାଉଛନ୍ତି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। କପିଳେନ୍ଦ୍ର ପ୍ରଧାନ ଆମକୁ ଅଧିକ ସୂଚନା ଦେଉଥିଲେ। ଅନନ୍ତ ଅମ୍ବାନୀ, ଯିଏକି ମୁକେଶ ଅମ୍ବାନୀଙ୍କ ପୁଅ, ଭାରତର ଜଣେ ବଡ଼ କୋଟିପତି ଆମେ କହିବା, ବିଲେନିୟର, ତାଙ୍କ ପୁଅ ଯେହେତୁ ଓଡ଼ିଶା ଆସିଛନ୍ତି, ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ତମାମ ସୁରକ୍ଷା ବ୍ୟବସ୍ଥା ତାଙ୍କ ଆସିବା ପରିପ୍ରେକ୍ଷୀରେ କରାଯାଇଛି।